That's final. ମୁଁ ତମକୁ ଡିଭୋର୍ସ।
ସିମରନ, ଆରେ ତମ ପାଇଁ ମୋ ପରିବାରଠୁ ଅଲଗା ହେଇଛି। ତମ ପାଇଁ ମୁଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛି। ତମ ପାଇଁ ମୁଁ ମଣିଷରୁ ଅମଣିଷ ପାଲଟି ଯାଇଛି। ଶେଷରେ ତମେ ମତେ ଡିଭୋର୍ସ କରିବ?
ୟେସ୍, ଡିଭୋର୍ସ କରିବି। ଆଉ ଡିଭୋର୍ସଟା ଏଇଥିପାଇଁ କରିବି କି ତମେ ଶକ୍ତି ଆଉ ମୋ ଭିତରେ ଥିବା ସମ୍ପର୍କକୁ ଘୃଣା ଦୃଷ୍ଟିରେ ଦେଖୁଛ।
ସ୍ୱାମୀ ଘରେ ନଥିବା ସମୟରେ ସ୍ତ୍ରୀ ଯଦି ପର ପୁରୁଷ ସହିତ ରୋମାନ୍ସ କରେ, ଏଥିରେ ସବୁ ସ୍ୱାମୀମାନେ ସନ୍ଦେହ କରିବାଟା ସ୍ୱାଭାବିକ। ତଥାପି ମୁଁ ତମକୁ ଏତେ ମନା କଲା ପରେ ବି ତମେ ଶକ୍ତି ପ୍ରସାଦ ସହିତ ସମ୍ପର୍କ ରଖୁଛ କାହିଁକି?
କାହିଁକି ନା ଶକ୍ତି ପ୍ରସାଦ ହଉଛି ମୋ ବୟଫ୍ରେଣ୍ଡ, ମୋ ଲଭ୍, ମୋ ଲାଇଫ। ଶକ୍ତି ପ୍ରସାଦ ମୋର ସବୁ କିଛି।
ଓ ଶକ୍ତି ପ୍ରସାଦ, ଶକ୍ତି ପ୍ରସାଦ, ଶକ୍ତି ପ୍ରସାଦ, ଶକ୍ତି ପ୍ରସାଦ ପାଇଁ ତମେ ଯେମିତି ପାଗଳ ହେଇଯାଇଛ। ନିଜ ସ୍ୱାମୀକି ପର କରି ଯିଏ ପର ପୁରୁଷ ସହିତ ସମ୍ପର୍କ ରଖେ, ତାକୁ କଣ କୁହନ୍ତି ଜାଣିଛ? ସେଇଟା ହଉଛି ଗୋଟେ ବାରଙ୍ଗନା।
ବେଶୀ ଆର୍ଗୁମେଣ୍ଟକୁ ମୁଁ ପସନ୍ଦ କରେନି, ଜମା ବି ମୁଁ ପସନ୍ଦ କରେନି। ଭଲରେ ଭଲରେ କହୁଛି, ଏ କୋର୍ଟ ସିଗ୍ନେଚର କରିଦିଅ, ତା ନହେଲେ ମୁଁ ତମକୁ ମାରିଦେବି।
କଣ ହଉଛି ଇଏ? ଆଁ? ଇଏ କଣ କଥାରେ କଥାରେ ଖାଲି ତମକୁ ମାରିବୁ ଖେଳୁଛୁ ନା କଣ? ଇଏ ମା, କଥାରେ କଥାରେ ଏମିତି ମେକଅପ୍ କରିବୁ, ସିଏ ତ ସିଏ, ତା ମା ମାୟା ମାନସିଂ ବି ଦସ୍ତଖତ କରିବ।
ଦାଦା, ଏ ଜମା ବି ଭଲରେ ଭଲରେ ମାନିବନି।
ଯଦି ମାନୁନି, ତୁ ତା ଜାଗା ଅଜାଗା ଦେଖି ଖୁମ୍ପି ଦେ।
ହଁ, ଏଇ ଭଲରେ ଭଲରେ କହୁଛି, ଏ ପେପର ଗୁଡାକ ସିଗ୍ନେଚର ଆବେ କର କହୁଛି।
ଆଉ ସିମରନ, ଯୋଉ ସମ୍ପର୍କରେ ସ୍ନେହ, ପ୍ରେମ, ଭଲ ପାଇବା ନାହିଁ, ସେ ସମ୍ପର୍କ ଭାଙ୍ଗିଯିବା ଦରକାର। ଆରେ ତମ ପାଇଁ ମୁଁ ପରିବାରରୁ ସବୁ ସମ୍ପର୍କ ଛିଡ଼େଇ ଦେଇଛି, ଆଉ ତମେ ଯେତେବେଳେ ମୋ ପାଖରେ ରହିବାକୁ ଚାହୁଁନ, ମୁଁ ତମକୁ ବାଧ୍ୟ କରିବି କାହିଁକି? ଦିଅ ସେ ଡିଭୋର୍ସ ପେପରଟା।
That's like a good husband.
ଇଏ ବାପା ରିତେଶ, ଇଏ କାମ ତ ସବୁ ଛିଡ଼ିଗଲା, ଏବେ ତୋ ରାସ୍ତା ଅଲଗା ଓ ଝିଆରୀ ରାସ୍ତା ଅଲଗା। ଅନେକ ବାପା ରିତେଶ, ମୋ ଝିଅ ପାଇଁ ଗୋଟେ ଏକ ନମ୍ବର ଚୁନ୍ ଠିକ କରିଛି। ଇଏ ମା, ତା ନାଁଟା କଣ କହିଲୁ ମା? କହ କହ କହ।
ଶକ୍ତି ପ୍ରସାଦ। ଦାଦା, ମୁଁ ପରା ଶକ୍ତି ପ୍ରସାଦକୁ ଆଜି ହିଁ ମ୍ୟାରେଜ କରିବି।
ବଢିଆ ବଢିଆ ବଢିଆ।
ଆରେ ବାରେ ନାରୀ, ବା ବା ବା! ଆଉ କେତେଟା ପୁରୁଷ ବିବାହ କଲେ ତ ନାରୀ ଜୀବନ ସାର୍ଥକ ହବ? ତୋ ଭଳି ନାଗୁଣୀର ବିଷ ଜଳରେ ଛଟପଟେଇ ମରିବା ଅପେକ୍ଷା ସାରା ଜୀବନ ଏମିତି ରହିଯିବା ଭଲ। ଶୁଣ, ନାରୀ ସିନ୍ଦୁରକୁ ସମ୍ମାନ କରେ, ଏ ସମାଜ ତାକୁ ତାରିଫ କରେ। ଆଉ ସେଇ ନାରୀ ଯଦି ସିନ୍ଦୁର ସହିତ ବିଶ୍ୱାସଘାତକତା କରେ, ଏ ସମାଜ ତାକୁ ଘୃଣା କରେ, ଘୃଣା।
Beautiful, very beautiful. ମୋ ସିମରନକୁ ମ୍ୟାରେଜ କରିବି। ଏମିତି ସୁନ୍ଦରୀ ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ। ଏମିତି ସୁନ୍ଦରୀ ସ୍ତ୍ରୀର ସ୍ୱାମୀ ହବାର ଯୋଗ୍ୟତା ତୋ ପାଖରେ ନାହିଁ ନା କଣ କହୁଛ ସିମରନ?
ଏକ୍ଜାକ୍ଟଲି। ଆରେ ବାବା, ତମ ଭଳି ବୟଫ୍ରେଣ୍ଡ ଭାଗ୍ୟରେ ଥିଲେ ମିଳେ। ହେଲେ ପୋଲିସ ରିତେଶ ମାନସିଂହ କେମିତି ଜାଣିବ?
ରିତେଶ, ଆଜି ଆମେ ମୁମ୍ବାଇ ଚାଲିଯିବୁ। ସେଇଠି ଆମର ମ୍ୟାରେଜ ହବ ଆଉ ହନିମୁନଟା ଦୁବାଇ।
ସାର୍ ସାର୍ ସାର୍, ସାର୍, ମୁଁ ଟିକେ ଦୁବାଇ ଯିବି, ଟିକେ ଯିବି। ଖାଲି ହନିମୁନ ମୋର ଆପଣ କରନ୍ତୁ, ମୁଁ ଟିକେ ହେଲିକପ୍ଟରରେ ବୁଲିବି।
Beautiful, very beautiful.
ଶୁଣ ଶକ୍ତି ପ୍ରସାଦ, ଯାହାକୁ ନେଇ ତୁ ଏତେ ପ୍ଲାନିଂ କରୁଛୁ, ସେଇଟା ହଉଛି ଗୋଟେ ମରିଚିକା। ନା ସେ ମୋର ହବ, ନା ସେ ତୋର ହବ, ନା ସେ ଦୁନିଆର କାହାର ବି ହବ। କାରଣ ଏଇଟା ହଉଛି ଗୋଟେ ବିଷ କନ୍ୟା।
ଇଏ କଣ?
କଥା କଥାରେ ବନ୍ଧୁକ ନଟି।
ମୁଁ ଯାଉଛି ଶକ୍ତି ପ୍ରସାଦ, ଖାଲି ସମୟକୁ ଅପେକ୍ଷା କର। ଏଇ ସିମରନ ଦିନେ ନା ଦିନେ ତୋ ବେକରେ କାଳ ନାଗୁଣି ହେଇ ଝୁଲିବ, କାଳ ନାଗୁଣି।
Beautiful, very beautiful. Really?
ଆଜ୍ଞା ସାର୍।
ଆଉ ତମେ କାହିଁ ଠିଆ ହେଲ? ମୋର ପା ରୋମାନ୍ସ କରିବ ଇଚ୍ଛା।
ହଁ ସାର୍, ମୁଁ ଜାଣି ସାରିଲି। ହଉ ସାର୍, ଆପଣ ଘର ଭିତରେ କରନ୍ତୁ, ମୁଁ ଗଛ ମୂଳେ।
ଆମେ ନା ଦୁବାଇ ଚାଲିଯିବା ଆଉ ସେଠି ଯାଇ ହନିମୁନ କରିବା।
No, darling. ମୁଁ ଭାବୁଛି ହନିମୁନଟା ଆମେ ଏଇଠି ସାରିଦେବା।
ସତରେ ଶକ୍ତି, ମୁଁ ଆଜି ତମ ପାଖକୁ ଫେରି ଆସି ବହୁତ ଖୁସି। କାହିଁକି ନା ମୁଁ ମୁକ୍ତ ଆକାଶର ମୁକ୍ତ ବିହଙ୍ଗ ପାଲଟି। ଏଥର ସିମରନ ତା ନିଜ ଇଚ୍ଛାରେ ଉଡ଼ି ବୁଲିବ।
ତା ପୂର୍ବରୁ ମୁଁ ତତେ ସ୍ୱର୍ଗକୁ ପଠାଇ ଦେଇଥିଲି। ଯୋଉ ସ୍ତ୍ରୀ ପାଖରୁ ମୋ ମନ ଭରିଯାଏ, ମୁଁ ତାକୁ ସିଧା ଉପରକୁ ପଠାଇ ଦିଏ। ମୁଁ ବଞ୍ଚି ରହିଲେ ମୋ ରାସ୍ତାରେ କଣ୍ଟା ହେଇ ଠିଆ ହବ। ଖାସ୍ ତତେ ମାରିବା ପାଇଁ ତୋ ସ୍ୱାମୀ ପାଖରୁ ମୁଁ ତତେ ଅଲଗା କରିଛି। ମରିବୁ, ମରିବୁ ତୁ ଆଜି ଏଇଠି।
ତମେ ଏଡ଼େ ବଡ଼ ନିଷ୍ଠୁର! ତମ ପାଇଁ ମୁଁ ହଜାର ପୁରୁଷଙ୍କର ବେଡ୍ ପାର୍ଟନର ସାଜିଲି। ତମରି ପାଇଁ ମୁଁ ଆଜି କୌଣସି ପୁରୁଷର ହେଇପାରିଲି। ଶେଷରେ ତମେ।
Beautiful, very beautiful. ତୋତେ ମୁଁ ଆଜି ଏଇଠି ମାରିଦେବି। ମୂଳୁ ମାରିଲେ ଯିବ ସରି ନା ଦେବଙ୍କ ସଙ୍ଗେ କିମ୍ବା ମରିବୁ, ମରିବୁ ତୁ ଆଜି ଏଇଠି। ତୁ ବଞ୍ଚି ରହିଲେ ଏ ଦୁନିଆଟା ପାପମୟ ହେଇଯିବ, ଧର୍ମ ଶୂନ୍ୟ ହେଇଯିବ, ନାରୀ ଜାତି ଉପରେ ସମସ୍ତଙ୍କ ଭରସା ଉଠିଯିବ। ମରିବୁ, କୁକୁଡ଼ା କାଟିଲା ଭଳିଆ ତୋ ବେକକୁ ଆଜି କାଟିବି।
ମୁଁ ତୋତେ ହାତ ଯୋଡୁଛି, ସେ ତୋତେ ନେଉରାଉଛି, ତୁ ପ୍ଲିଜ ମତେ ଛାଡ଼ିଦେ। ମୁଁ ତୋତେ କେବେ ବି ଆଉ ବାହା ହେବା କଥା କହିବିନି। Please Shakti, please.
Beautiful, very beautiful. ମୋ ଶକ୍ତି ପ୍ରସାଦ ସବୁର ଶକ୍ତିର ଆଧାର। ମୋ ରାସ୍ତାରେ ଯିଏ କଣ୍ଟା ହେଇ ଠିଆ ହେଇଛି, ତା ଜୀବନର ଘଣ୍ଟି ବାଜିବାଟା ଫାଇନାଲ। ତୁ ମରିବୁ, ତାପରେ ସେ ରିତେଶ ମରିବ, ତାପରେ ଜଣ ଜଣ କରି ସମସ୍ତଙ୍କୁ ମାରି ଏଇ ସାରା ସବୁ ସମ୍ପଦର ମାଲିକ ହବ ଏ ଶକ୍ତି ପ୍ରସାଦ। ମରିବୁ,